ଏତିକି କାଠ ଚିରିଦେଲା ଆଉ। କାଠ ଚିରା ହଉଛି ନା? ଆଉ ଆମର ଏଇଠି ଦେଖନ୍ତୁ, ଆଉ କାଠ ହଣା ହେଇକି ଏଠି ଥୁଆ ହେଇଛି। କେଯାଏ ଦେଖନ୍ତୁ, ବୋଉ ଆଉ ଗୋଟେ କାଠ ଆଣୁଛି। ଷଣ୍ଢ ଶୋଇଛି ନା ସେଇଠି? ଗୁଣ୍ଡ ଷଣ୍ଢ ଶୋଇଛି ନା? ଦେଖ ଦେଖୁନୁ, ଦେଖ ଚେକା ପକଉଛି। ଏଇଟା ଗୋଟାଏ ଜାଡ଼ ହେଲାଣି ନା, କେତେ ଜାଡ଼ ପୁରା। ସେଠି ଆମ ଶୁଖିଲା ଜାଡ଼ ଦେଖ ଶୁଖା ହେଇଛି, ଦେଖନ୍ତୁ ଏଇଠି ସବୁ।
ସାଙ୍ଗମାନେ, ଆଉ ଭୋକ କଲାଣି। କାଲି ମୁଁ ଖାଇନାହିଁ। କାଲି ସକାଳେ ଯାହା ଚାହା ମୁଢ଼ି, ଚାହା ଆଉ ଚାଉଳ ଭଜା ଖାଇଥିଲି। ଏତେବେଳେ ବି ଖାଇନାହିଁ। କେହି ତ ମୋତେ ଡାକିବେନି। ମୁଁ ଖାଇଲେ ନ ଖାଇଲେ କି ମଲେ ଗଲେ କେହି ବି ଡାକିବେନି। ସେ ତ ଚାହୁଁଛନ୍ତି ସେ ନ ଖାଉ ବୋଲିକିରି। ଆଉ କହିକିରି ଗଲେ, ଆମେ ଗଲାବେଳେ ତୁ ଗାଉଁ ସାଉଁ କରି ଖାଇବୁ। କଲରା ଆଳୁ ଭାଜିଥିଲେ, ସିଏ ଖାଇ କାମ କଲା। ଆଉ ତାଙ୍କ ବୋଉ ଖାଇକିରି ବିଲକୁ ଗଲେ। ବେବି ଯାହା ଥିଲା ବେବି ଖାଇଲା। ଆଉ ଦେଖନ୍ତୁ, ଏଇ ତାଟିଆରେ ଥୁଆ ହେଇଛି ଖଟା, ଲୁଣି ଖଟା, ଏଇ କଲରା। ଭୋକ କଲାଣି। ସକାଳର ପଖାଳ ଦେଖନ୍ତୁ ଭଉଳି ଗଲାଣି। ଆଉ ସେଇଥିରୁ ମୁଠାଏ ନେଇ ଆସିଲି, ମୁଁ ଖାଇଦେବି। ରାଗ କରି ଅଭିମାନ କଲେ କ'ଣ ହେବ ସାଙ୍ଗମାନେ? ନିଜେ ମରିବି। ଦେହ ମୁଣ୍ଡ ତ ଖରାପ ହେଲାଣି, ଗ୍ୟାସ୍ ହେଇଗଲାଣି। ଆଉ ଦେହ ମୁଣ୍ଡ ପଇସା ପାଇଁ ମାଗିଲେ ତ ଦେବେନି। ଯେଉଁ ଥଣ୍ଡା ମଣ୍ଡା ହେବ, ତାଙ୍କୁ ଯଦି କହିବି ସେ ଦେବେନି। ମୁଁ ସେଇ ଥଣ୍ଡା, ସେଇ ପଖାଳ ଖାଉଥିବି, ସେଇ ଥଣ୍ଡାରେ ଥଣ୍ଡାରେ ମୋ ଦେହ ସେମିତି ଭଲ ହେବ। ମୋତେ ସେ ଦିଅନ୍ତିନି। ଧନର ସେ ଡାଲି ଲଗେଇ ଖାଇଲେ ଏଇଚା। ଆଉ ବେବିର ଟିକେ ପିଆଜ ନହେଲେ ହେବନି। ସେଇ ଡାଲିରେ ଲଙ୍କା ଚକଡ଼ିକିରି ଖାଇଲା। ମନା କଲେ ପିଆଜ ନାହିଁ, ଲଙ୍କା ଚକଡ଼ିକିରି ଖାଇଲା। ମେଡ଼ିସିନ ବି ଖାଇଲା। ତା'ର ଯେଉଁଟା 30 ମେଡ଼ିସିନ ଦିନେ ଛାଡ଼ି ଦିନେ ଖାଇବା କଥା। ମୋର ଟିକେ ମନେ ରହେନି, ମୁଁ ଲେଖିଦିଏ, ମନେ ରହେନି, ଦିନେ ଛାଡ଼ି ଦିନେ ଦିଏ। ଆଉ ଇଏ ମେଡ଼ିସିନଟାକୁ ଡେଲି ଦିଏ। ସେ ମେଡ଼ିସିନଟା ଭିଟାମିନ୍ ମେଡ଼ିସିନ ଯେଉଁ ଡେଲି ଖାଏ, ସେ ସରି ଆସିଲାଣି। ଆଉ 2-3 ଦିନ ଯିବ। ତା ପାଇଁ ପୁଣି ପଇସା ଦରକାର। ଆଉ ପଇସା ଯୋଗାଡ଼ 1000 ଟଙ୍କା ହେଲେ ତା ପାଇଁ ପୁଣି ଆହୁରି ମେଡ଼ିସିନ ଆସିବ। ଆଉ ବାରିରେ ଯେଉଁ, ଆମ ବାରି ତ ନୁହଁ, ପର ଜାଗା, ତାଙ୍କରି ଜାଗାରେ ଯେଉଁ ଗଛଟେ ଲଗେଇଥିଲି ବାଇଗଣ ଗଛ, ସେଥିରେ 2 4ଟା ବାଇଗଣ ଫଳିଥିଲା। ଗୋଟେ ମାଙ୍କଡ଼ ଖାଇଦେଇଛି। ଆଉ ଯେତିକି ଥିଲା ତାକୁ ଆଣି ଡାଲିରେ ପକାଇଥିଲି, ମୋ ପିଲା ଖାଇଲେ। ଆଉ ତାକୁ ଭଲ ଲାଗିଲା ଧନକୁ। ଧନ ବି ଖାଇଲା, ଚୁନା ଖାଇଲାନି, ସେ ଡାଲି ଭାତ ଖାଇଲା। ଆଉ ବୋଉଙ୍କୁ ଦେଇଥିଲି, ସେ ଡାଲି ଭାତ ସିଏ ଖାଇଥିଲେ। ଆଉ ମୁଁ ଖାଇନାହିଁ, ସେ ଡାଲି ଥୁଆ ହେଇଛି। ସେ କାଳେ କାମରୁ ଆସିଲେ ଖାଇବେ। ମୋର ସେ ପଖାଳ ଖଟା ଖାଇଥିଲି ଆଉ ଧନକୁ ଦେଇଦେଲି, ଆଉ ବେବି ତାର ଖାଇଦେଲା। ଆଜି ହେଉଛି ବୁଧବାର, ଆଜି ହାଟ ପାଳି। କିଏ ହାଟ କରୁଛନ୍ତି ସମସ୍ତେ, କିନ୍ତୁ ଆମର ଇଏ ଯିବେ କି ନାହିଁ ଠିକ୍ ନାହିଁ, କାମରୁ ଆସିଲେ। ଆଉ ସାଙ୍ଗମାନେ, ଆଉ ଗୋଟା କଥା ଆପଣମାନଙ୍କୁ ମୁଁ କହିବି। ଘରେ ଯଦି କିଛି ଥରେ ନଥିଲା, ଆଉ ଡାଲି ନଥିଲା, ଆଳୁ 4ଟା ଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ କ'ଣ ରୋଷେଇ କରିବି ଭାବିଲି। ଖାଲି ଆଳୁ ତ ସିଝେଇ ଭର୍ତ୍ତା କଲେ ପିଲା ଖାଇବେନି, କ'ଣ ରୋଷେଇ କରି ସେଇଟା ଭାବିଲି। ଆଉ ବିରି 2ଟା ଆମ ବୋଉ ମୁକୁଳ ଆଣିଥିଲେ, ଆଉ ବାହାରିଥିଲା କିଲେ 3 କିଲେ ଏମିତି ବାହାରିଥିଲା। ମୁଁ ଭାବିଲି ଏଇଆକୁ ଡାଲି କରିଦେବି, ପିଲା ଖାଇବେ। ଆଉ ସେ ଆଉ ଡାଲି କରିଥିଲି, ସେ ଆଉ ସମସ୍ତେ ଏମିତି ଖାଇଥିଲୁ ଲଗେଇକିରି। ଆଉ ତାଙ୍କର ଏବେ କ'ଣ ଝଗଡ଼ା ହେଇଥିଲା ଆମ ବାପାଙ୍କର ଆଉ ତାଙ୍କ ବଡ଼ ବୋଉଙ୍କର, ସେ ତାଙ୍କର ସେପଟେ ତାଙ୍କର କ'ଣ ଝଗଡ଼ା ହେଇଥିଲା, ବୋଲାବୋଲି ହେଇଥିଲା। ସେ ବିରି ଡାଲି ଖାଇବା କଥା ନେଇକିରି ସେ ମୋତେ ଦେଖେଇକିରି କହିଲେ ଯେ ମୁଣ୍ଡିଆଣୀ ମାନେ ବିରି ଡାଲି କରିକିରି ଖାଆନ୍ତି, ସମସ୍ତେ କ'ଣ ବିରି ଡାଲି କରିକିରି ଖାଇବେ? ଆଉ ବିରି ଡାଲି ଯେ ଆମେ କ'ଣ ମୁଣ୍ଡିଆଣୀ, ଆମେ ବିରି ଡାଲି କରିକିରି ଖାଇବୁ? ଆଉ ମରିଗଲେ ବିରି ଡାଲି ତିକତ ରୋଷେଇ କରି ଖାଆନ୍ତି, ବେଳିକିଆ ଖାଆନ୍ତି, ଆଉ ବିରି ଡାଲିକି ଆମେ ଖାଇବୁ? ଆମେ କ'ଣ ମୁଣ୍ଡିଆଣୀ ବିରି ଡାଲି କରି ଖାଇବୁ? ସାଙ୍ଗମାନେ, ବିରି ଡାଲି କ'ଣ ଖାଆନ୍ତିନି? ବିରିଟା ଅମଳ ହୁଏ, ବିରି ନୂଆ ବିରି ଲୋକ ଡାଲି କରି ଖାଆନ୍ତି। ମୁଁ ବି ଦେଖିଛି ଆମ ବାପ ଘର ଆଡ଼େ ବିରି ଡାଲି କରି ଖାଆନ୍ତି। କିନ୍ତୁ ଆଙ୍କର ଏମିତି କଥା କହିଲେ, ସେ ବଡ଼ ଯା ଯେ ଏମିତି ବ୍ୟବହାର କରି ଦେଖେଇକିରି କହିଲେ।
ଯିଏ ଯାହା କହୁ, ଭଗବାନ ଡାକି ରହିବାକୁ ପଡ଼ିବ, ଦୁଃଖ କଷ୍ଟ ସହିବାକୁ ପଡ଼ିବ। କ'ଣ କରିବି ସାଙ୍ଗମାନେ? ମୋ ସ୍ୱାମୀ ତ ମୋର ହେଲେନି, ଆଉ ମୋର ତ ଦୁନିଆରେ ଆଉ କେହି ନାହିଁ। ସମସ୍ତଙ୍କୁ ପର କରି ମୁଁ ଆସିଥାଏ। ଆଉ ମୁଁ ଭଗବାନଙ୍କ ଛଡ଼ା ମୋର ଆଉ କେହି ତ ସାହା ନାହିଁ। ଯିଏ ମୁଣ୍ଡିଆଣି କହୁ, ଯିଏ ଯାହା କହୁଛି କହୁ। ଆଉ ବିରି ଡାଲି, ସାମାନ୍ୟ ବିରି ଡାଲି ଟିକେ କରି ଖାଇଥିଲି ବୋଲି ମୋତେ ଦେଖେଇକିରି କହିଲେ। ଆଉ ଘରେ ତ କିଛି ନଥିଲା, ଆଳୁ ସିଝେଇଲେ ତ ପିଲା ଖାଇବେନି, ଡାଲି ଟିକେ କରିଦେଲେ ଗୋଳେଇ ପଳେଇ ଖାଇବେ। ସେୟାକୁ ବି ଆମ ବୋଉ ପିଲା ସମସ୍ତେ ଗୋଳେଇକିରି, ମୁଁ ବି ଖାଇଥିଲି, ପଖାଳରେ ଲଗେଇକିରି ଖାଇଥିଲୁ। ଯିଏ ଯାହା କହିଲା କହିଲା, ଆଉ କ'ଣ କହିବି ସାଙ୍ଗମାନେ?
ଦେଲୁ ଲୁଣ ଟିକେ ଦେବେ।
କଣ?
ଲୁଣ ଟିକେ।
ଲୁଣ ଦଉଥିଲ କିରିକି।
ଲୁଣ ଦେ।
କିରିକି ଦଉଥିଲ, କିରିକି ଦଉଥିଲ, କିରିକି। କିରିକି ଦେଲି, କିରିକି ଦେଲି,
ଥାଉ।
କରି କରି
ଅନ୍ଧାର, ସେଟାକୁ କିଏ କରିବ?
ତ ଏଠି ମୁଁ ଚିକେନ୍ ତା ବାପା ଲୁଣ ହଳଦୀ ଗୋଳେଇ ଥୋଇଦେଲା। ମୋତେ କହିଲେନି, ବେବିକି କହିଲେ, ତଥାପି ମୁଁ ଦେଲି, କାହିଁକିନା ଛୁଆଟା ସେ କ'ଣ ଦେବ। ମୁଁ ଆଣିକି ଦେଲି। 500 ଚିକେନ୍ ଆଣିଛନ୍ତି, ଆଜି କାମକୁ ଯାଇଛନ୍ତି, ଚିକେନ୍ ନେଇ ଆସିଛନ୍ତି। କରିଦେବି, ଖାଇବେ। ଆଉ ମୁଁ ରାଗିଲେ କ'ଣ ହେବ, ମୋ ପିଲା ଖାଇବେ ନା। ସେଥିପାଇଁ ଦେଖନ୍ତୁ, ଆଳୁ କାଟି ନେଇଛି, ଏଠି ଟମାଟୋ ନେଇଯାଇଛି କାଟିକିରି, ପିଆଜ ଦେଖନ୍ତୁ କାଟି ଦେଇଛି, ଏଠି ରସୁଣ, ଅଦା, ଲଙ୍କା ଦୁଇଟା ପକେଇବି। ହଁ, ଆଉ ସେଠି ତ ଅନ୍ଧାର, ଟର୍ଚ୍ଚ ମାରିକି ରୋଷେଇ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରୋଷେଇ କରିବି, ଲାଇନ୍ ନାହିଁ, ଟର୍ଚ୍ଚ ମାରିକି ରୋଷେଇ କରିବି। ଏଇ ଶିଳରେ ଇଚ୍ଛା ବାଟିବି। ଧନ ଯାଇଛି ପୁଣି ତା ବାପା ସାଙ୍ଗରେ, ଆଉ ବେବିର ମୋର। ବେବି, ବେବି ବାଣୀ, ଟର୍ଚ୍ଚ ଧର, ରୋଷେଇ କରିଦେବି, ତୁ ଖାଇବୁ ହେଲା। ଧର, ଟର୍ଚ୍ଚ ଧର, ଚାଲ ଚୁଲି ପାଖକୁ ଚାଲ, ଆଉ ସବୁ ନେଇଯିବା। ଦେଖନ୍ତୁ, ଏଠି ଚିକେନ୍ ଯୋଗାଡ଼ ଦେଇଛି, ସବୁ ମସଲା କଷିକିରି ଚିକେନ୍ ଯୋଗାଡ଼ ଦେଇଛି। ଆଉ ଟାଇମ୍ ଆସି ହେଇଗଲାଣି 8ଟା, ଆଉ ପିଲା ଖାଇବେ। ଧନ ଯାଇଛି ତା ବାପା କତିକି ତାସ ଖେଳିବାକୁ ନେଇଯାଇଛନ୍ତି, କାହିଁକିନା ହଇରାଣ କରିବେ, ସେଥିପାଇଁ ତାକୁ ନେଇଯାଇଛନ୍ତି। ଆଉ ବେବି ତାର ଏଇଠି ଅଛି, ବେବି ବସିଛି ତାର, ରୋଷେଇ ସରିଲେ ବେବି ଖାଇବ। ଆଉ ମୁଁ ଏଠି ଯୋଗାଡ଼ ଦେଇଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଆଳୁ ଭାଜିକିରି ଥୋଇ ଦେଇଛି, ଆଉ ପଛରେ ଆଳୁ ପକେଇବି। ଆଉ ମୁଁ ରାଗିଲେ କ'ଣ ହେବ ସାଙ୍ଗମାନେ? ମୁଁ ଯଦି ରାଗ କରିକିରି କରିବିନି ଚିକେନ୍, ସେ ତ ମୋ ପିଲା ଖାଇବେ କେମିତି? ନିଜ ରାଗକୁ ନିଜେ କଣ୍ଟ୍ରୋଲ କରି ତାଙ୍କୁ ରୋଷେଇ କରି ଦେବାକୁ ପଡ଼ିବ, କାହିଁକିନା ନିଜେ ରାଗିକି ରୋଷେଇ କରିବିନି, ସେ ଯାହା ବି ହେଲେ ହଇରାଣ ହେବେ, କରିପାରିବେନି। ଦେଖନ୍ତୁ, ତାକୁ ଓଳା ପହଁରା କରିଦେବି। ଓଳା ପହଁରା କରିସାରିଲା ପରେ ତାପରେ ଆସିଲେ ଖାଇବେ। ଏତିକି ଜାଗା ଆମର, ଆଉ ଟିକେ ସଫାସୁତୁରା ନ କଲେ ହେବନି। ଦିନର ଭାତ ଆକୁ ଟିକେ ପୁଣି ଉଷୁମ କରିବାକୁ ପଡ଼ିବ। କେତେ ପିମ୍ପୁଡ଼ି, କେଜାଇ ପିମ୍ପୁଡ଼ି କ'ଣ ଖାଇକିରି ପକେଇଥିଲେ, ବହୁତ ଜୋରେ ପିମ୍ପୁଡ଼ି ହେଇଯାଇଛି। ଉଠିଲ ଟିକେ। ହଁ। ଷଣ୍ଢ ଆଇଥିଲା ରାତିରେ। ଆଡ଼କୁ ଦେଖିଲେ ବାଣୀ। ଦେଖନ୍ତୁ, ଆମର ଅନ୍ଧାରରେ ଏଠି ତରକାରୀ ବଇଛି, ଆକୁ ପୁଣି ଓଳା ପହଁରା ଇଏ ପୁଣି ହବ। ଏଠି ଆମର ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାରରେ ତରକାରୀ। ଏଠି ଆମର ତରକାରୀ ବଇଛି।
ଇଏ ଘରେ ବଇଥିବି ସବୁ ଗୁହାଳେ।
ତରକାରୀ ଆମର ବସିଛି, ସେ ତାଙ୍କର ଆସିଲେ ଖାଇ ଖିଆ ହେବ। ଆଉ ଲାଇଟ୍ ନାହିଁ ଟିକେ ସାଙ୍ଗମାନେ, ଟିକେ ଲାଇଟ୍ ନାହିଁ, ସେଥିପାଇଁ ଅସୁବିଧା ହେଉଛି ତରକାରୀ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମର ତରକାରୀ ବୋଉ ପାଇଁ ଏତିକି ରଖିଛି। ବୋଉ ଆମର ଖାଇବେ, ବାପାଙ୍କୁ ଦେଲି, ବୋଉଙ୍କ ପାଇଁ ଏତିକି ରଖିଲି। ଆଉ ସେ ତାଙ୍କର ବାପ ଝିଅ ଖାଉଛନ୍ତି, ତାଙ୍କ ବାପ ଝିଅ ଖାଉଛନ୍ତି। ଧନ ଖାଇଲାନି, କହିଲା ମୋତେ ରାଗ ଲାଗୁଛି, ସେ ଖାଇଲାନି। ଆଉ ସେ ତାଙ୍କର ବାପ ଝିଅ ଖାଉଛନ୍ତି। ଆଉ ଖାଇଦିଅ। ଇରେ ଇରେ ଇରେ, ହାଣ୍ଡି ପଇଲା ଧନ, ହାଣ୍ଡି ପଇଲା। ଧନ ଦୁଷ୍ଟ ହନି, ଖାଉନି ତାଙ୍କ ପାଖରେ। ଟ୍ରାକ୍ଟର ଚଲଉଛୁ, ପଡ଼ିଯିବ ପରା ହାଣ୍ଡି ତାଙ୍କ ଉପରେ। ଏ ଧନ, ଧନ।
ପାଇଁ।
ହଁ।
ହଁ, ଆଣିବି।
ହଁ, ଟ୍ରାକ୍ଟର ତ ଟଙ୍କାଟା ତା ବାପା ନେଇ ଆସିବ ତୋ ପାଇଁ ଆଉ।
ଖାଇବୁ ରମ ଦଉନ।
ଧନ, ଏ ମା ଗୁଡ଼ାକ, ଏଇ ଧନ, ଧନ। କାଲିଠାରୁ ଉପାସ ଥିଲି ଆଉ ବାଧ୍ୟ ହେଇ ମୁଠାଇ ଖାଇଲି, ନ ଖାଇଲେ ହେବନି, ମୋ ଦେହ ଖରାପ ହେଇଯିବ, ଗ୍ୟାସ୍ ହେଇଯିବ। ମୁଁ ଯଦି ଉପାସରେ ରହିବି, ମୋ ଦେହ ମୁଣ୍ଡରେ ପଡ଼ିଗଲେ ବି ମୋର ମୋତେ କେହି ଅନେଇବାର ନାହିଁ, ମୋ ଛୁଆ ହଇରାଣ ହେବେ। ସେଥିପାଇଁ ସେଇ ଭାତ ମୁଠାଇ ଥିଲା ଆଉ ଭଜା କ'ଣ ଟିକେ ନଥିଲା, ସେଇଆକୁ ଲଗେଇ ଖାଇଲି ଖଟା ଲଗେଇକିରି। ଇଏ କହିଥିଲା ଆମେ ଗଲା ପରେ ତୁ ଗାଁ ଯାଇକିରି ଖାଇବୁ। ଆଉ ଯାହା ଥିଲା ସେୟାକୁ ଖାଇଲି, କାହିଁକିନା ମୁଁ ନ ଖାଇଲେ ମୋ ପାଇଁ ମୋ ପିଲା ହଇରାଣ ହେବେ, ମୋ ଦେହ ମୁଣ୍ଡ ଖରାପ ହେଇଗଲେ। ଆଉ ବୋଉ ଆସିକିରି ସେ ଭଜାକୁ ଖୋଜୁଥିଲେ, ଭଜା ନଥିଲା, ସେ ଖାଇକି ଯାଇଥିଲେ, ତାଙ୍କ ପୁଅ ଖାଇକି ଯାଇଥିଲେ ଆଉ ବେବି ଖାଇ ଦେଇଥିଲା। ଆଉ ମୋ ପୁଅକୁ ଆଳୁ ବାଛି ଦେଇଥିଲି, ସିଏ ବି ଖାଇଦେଲା। ଆଉ ଭଜା ନଥିଲା, ତାଙ୍କୁ ସେ ଡାଲି ଭାତ ଦେଇଥିଲି, ସେ ଖାଉଛନ୍ତି। ଆଉ ମୋ ପାଇଁ ମୁଁ ଖାଏ ନ ଖାଏ କେହି ବି କହିବେନି କି ଖୋଜିବେନି। ଆଉ ମୁଁ ସେଇଥିପାଇଁ ବାଧ୍ୟ ହୋଇକିରି ପଖାଳ ମୁଠାଇ ଥିଲା, ସେଇଆକୁ ଖଟା ଲଗେଇ ସେଇ ଭଜା ଟିକେ ଲଗେଇ ଖାଇଦେଲି। ନ ଖାଇଲେ ହେବନି, ଦେହ ଖରାପ ହେଇଯିବ। ଆଉ ଗୋଟେ ସାଙ୍ଗମାନେ, ଆପଣମାନେ କହିଛନ୍ତି ଯେ କାମ କର, ଘରେ ବସିଲେ କିଛି ଲାଭ ନାହିଁ। କାମ କରିବାକୁ ହେଲେ ମୋ ରୋଗଣା ଛୁଆ, ତାଙ୍କୁ ଛାଡ଼ିକିରି ମୁଁ କେଉଁଠି ବା କାମକୁ ଯିବି? ବେବି ତ ମେଡ଼ିସିନ ଖାଇବ, ଠିକ୍ ଟାଇମ୍ରେ ତାକୁ ମେଡ଼ିସିନ ଦେବାକୁ ପଡ଼ିବ। ଆଉ ଦୁଇ ତିନିଟା ସେ ମେଡ଼ିସିନ ଖାଉଛି, ତାକୁ ଭୋକ ଦେଖେଇବ, ତାକୁ ପୁଣି ଖାଇବା ପିଇବା ତା ପାଇଁ ରୋଷେଇବାସ କରିବାକୁ ପଡ଼ିବ। ଆଡ଼େ ଛୋଟ ଛୁଆ, ତାକୁ ପୁଣି ଖାଇବା ପିଇବା ଦେବାକୁ ପଡ଼ିବ, ତାଙ୍କର ସଫାସୁଫି ଘରର ସବୁ କାମ କରିବାକୁ ପଡ଼ିବ। ମୁଁ ଯଦି ପିଲାଙ୍କୁ ତାଙ୍କ ଭରସାରେ ଛାଡ଼ି ଦେଇଯିବି, ଇଏ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ବି ଦେଇପାରିବେନି। ସେଥିପାଇଁ ମୁଁ ତାକୁ କୁଆଡ଼େ ବା ଛାଡ଼ିକିରି କାମକୁ ଯିବି, ପିଲା ବଡ଼ ନ ହେବା ସରିକି। ଆଉ ଏଇଠି ସ୍ତ୍ରୀ ଲୋକମାନେ ମୂଲ ଲାଗିବାକୁ ଯାଉଛନ୍ତି ବିଲକୁ, 250 ଟଙ୍କା ଆଣୁଛନ୍ତି ଯେ ପିଲାଙ୍କ ପିଲା ବଡ଼, ମୋ ପିଲା ଟିକେ ଛୋଟ, ତାଙ୍କୁ ଛାଡ଼ିକିରି ଗଲେ ମୋ ପିଲାଙ୍କୁ କେହି ବି ଅନେଇବେନି, ଖାଇବା ପିଇବା ଦେବେନି। ରୋଗଣା ଛୁଆଟା, ତା ଦେହ ବେଶୀ ଖରାପ ହେଇଯିବ। ସେ ଖାଇଲେ କେତେ ନ ଖାଇଲେ କେତେ, ଏମାନଙ୍କ ଯାଏ ଆସ ନାହିଁ। ଆଉ ମେଡ଼ିସିନ କେଉଁଟା କେମିତି କ'ଣ ଦେବେ ବି ଜାଣିନାହାନ୍ତି। ଆଉ ପାୱାର ମେଡ଼ିସିନ ପୁଣି ତାଙ୍କ ପାଇଁ କେଉଁଠି ବା ଯିବି? ମୋ ପିଲା ବଡ଼ ହେଲେ ମୁଁ ଏଇ ଗାଁରେ ଯେମିତି କାମ କରୁଛନ୍ତି ବିଲ କାମ, ମୁଁ ଯାଇ ତାଙ୍କ ସାଙ୍ଗରେ ଶିଖିବି, ଶିଖିବାକୁ ପଡ଼ିବ, ଶିଖିବି। ସେ 250 ଟଙ୍କା ହେଉ କି 300 ଟଙ୍କା ହେଉ, ମୂଲରେ କାମ କରିବି। ପିଲା ସେଥିପାଇଁ ବଡ଼ ହେବା ଦରକାର। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ମଲେ କି ଗଲେ ମୋ ପାଇଁ କେହି ନାହିଁ, କାହିଁକିନା ସେମିତିଆ ବାଟ ମୁଁ କରିକିରି ଆସିଛି। ଆଉ ଦୁଃଖ ପଡ଼ିଲେ ବାପ ଘରକୁ ଝିଅମାନେ ଯାଆନ୍ତି, ମନ ଖୁସି କରିକି ଆସନ୍ତି, ସିଏ ବାଟ ମୁଁ ବନ୍ଦ କରିଦେଇଛି। ଆଉ ଏଇଠି ମାଡ଼ ଗାଳି ଖାଇବି, ଏଇଠି ରହିବି। ବେଳେବେଳେ ଧକ୍କା ମାରି ଘରୁ ବାହାର କରିଦେବେ ଲୋକଙ୍କ ଆଗରେ, ତାକୁ ବି ସହିକିରି ରହିବାକୁ ପଡ଼ିଛି। ମାନେ ଦେଖନ୍ତୁ, ଆମର ଏ କାଠ ଆସିଥିଲା, ଅଧେ ଚିରା ହେଇଛି ଆଉ ଏତିକି ଥୁଆ ହେଇଛି। ଆଉ ଏତିକି ଆମର ଦେଖନ୍ତୁ ପାଲ ତଳେ ଘୋଡ଼ା ହେଇକିରି ରହିଛି ଏ କାଠ, କାହିଁକି ନା ଗ୍ୟାସ୍ ଭରିଲୁନୁ, କାଠ କିଣିକିରି ଆଣିଲୁ। କାଠ 700 ଟଙ୍କାରେ ଆସିଛି, 500 ଟଙ୍କା ଦିଆହେଇଛି, ଆଉ 200 ଦିଆହେଇନି। ଗାଡ଼ି ଭଡ଼ା ନେଇଗଲା 200। ଆଉ ଗ୍ୟାସ୍ ଭରିଲେ କମ୍ ଦିନ ଯିବ, କାହିଁକିନା ଭାତ ଫାତ ସବୁ ଲଗେଇକି ହେବ, ରୋଷେଇବାସ ହେବ, ଗ୍ୟାସ୍ ସେଥିପାଇଁ କମ୍ ଯିବ। ସେଥିପାଇଁ କାଠ ନେଇ ଆସିଲୁ। ଆଉ ଜାଳ ନାହିଁ, ଜାଳ ବି ଟୋଟାଲ୍ ନଥିଲା, ସରିଯାଇଥିଲା। ଇଏ କଞ୍ଚା ଜାଳ, ସେଇଆକୁ ଶୁଖେଇକିରି ବତା ଦୁଇ ଖଣ୍ଡ ଥିଲା, ସେଇଆକୁ ଲଗେଇକିରି ଚୁଲି ଲଗେଇବାକୁ ପଡ଼ୁଛି। ଆଉ ବା କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ? ଆପଣମାନେ ଭାବୁଥିବେ ଇଏ ଏମିତି ଗପୁଛି, ମିଛ କହୁଛି। ମୁଁ ମିଛ କେବେ କହିବିନି, ଭଗବାନଙ୍କର ଆଣ ରଖି ସତ କହୁଛି। ଆଉ ମୋ ଜୀବନରେ ଯାହା ଘଟୁଛି ମୁଁ ସେଇଆ ଆପଣମାନଙ୍କୁ କହୁଛି। ମୁଁ ବହୁତ ଦୁଃଖିନୀଟିଏ, ବହୁତ ମାନେ ହତଭାଗିନୀଟିଏ।
ଆଉ ମୋ ଜୀବନରେ ଝିଅମାନଙ୍କର ଦୁଃଖ ପଡ଼ିଲେ ବାପ ଘରକୁ ଯାଆନ୍ତି, ମାସେ ବର୍ଷେ ରହିକିରି ମନ ମାନେ ଦୁଃଖରେ ସେମାନଙ୍କ ସହିତ ସେୟାର କରନ୍ତି। କିନ୍ତୁ ମୁଁ କେଉଁଠି ଯିବାର ନାହିଁ। ମୁଁ ଏଇଠି ମାଡ଼ ଗାଳି ଖାଇବି, ଏଇଠି ରହିବି ପଡ଼ିକିରି। ସେ ବି କହୁଛନ୍ତି, ଆମେ ତୋତେ ମାରିଦେଲେ ବି ତୋ ପିଠିରେ କେହି ପଡ଼ିବେନି। ଏମିତି କଥା କହନ୍ତି ଆଉ ମୁଁ ଶୁଣିବାକୁ ପଡ଼େ, କାହିଁକିନା ମୁଁ ଶୁଣିବି, ସେମିତିଆ କର୍ମ କରିଛି, ମୁଁ ଶୁଣିବି। ସେଥିପାଇଁ କାହାର ଦୋଷ ନୁହଁ, ସବୁ ଦୋଷ ମୋର। ଆଉ କ'ଣ ବା କହିବି ସାଙ୍ଗମାନେ, ଯଦି ବି ମୋ ବ୍ଲଗ୍ରେ କିଛି ବି ମୋର ଭୁଲ ଥାଏ, ମୋତେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।